ପ୍ରତ୍ୟେକ ଘରେ ଲେମ୍ବୁର ଆବଶ୍ୟକତା ବଢ଼ିଯାଏ। ଆଜିକାଲି ଆପଣ ଯାହା ଘରକୁ ବି ଯିବେ, ଅଧିକାଂଶ ଘରେ ସହଜରେ ଲେମ୍ବୁ ପାଇବେ। ଏହାର ବ୍ୟବହାର ଅନେକ ଜିନିଷ ତିଆରି କରାଯାଏ। ଲେମ୍ବୁ ଅତ୍ୟଧିକ ଅମ୍ଳୀୟ ହୋଇଥିବାରୁ ଏହା ଖୁବ୍ ଶୀଘ୍ର ନଷ୍ଟ ହୋଇଯାଏ। ତେଣୁ ଏହାକୁ ସଠିକ୍ ତାପମାତ୍ରାରେ ସଂରକ୍ଷଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିକାଂଶ ଘରେ ମହିଳାମାନେ ଲେମ୍ବୁକୁ ଷ୍ଟୋର କରି ରଖନ୍ତି। ଏହା ପଛର କାରଣ ହେଉଛି ଯେ ଗ୍ରୀଷ୍ମ ଶେଷ ଆଡ଼କୁ ଲେମ୍ବୁର ମୂଲ୍ୟ ବଢ଼ିଯାଏ। ତେଣୁ ଯେତେବେଳେ ଏହାର ମୂଲ୍ୟ କମ୍ ଥାଏ, ସେମାନେ ଏହାକୁ ଅଧିକ ପରିମାଣରେ କିଛି ଘରେ ରଖିବାକୁ ଚେଷ୍ଟା କରନ୍ତି। ଯଦି ଆପଣ ମଧ୍ୟ ଲେମ୍ବୁ ଷ୍ଟୋର କରିବାକୁ ଚିନ୍ତା କରୁଛନ୍ତି, ତେବେ ମନେ ରଖନ୍ତୁ, ଯେବେ ବି ଆପଣଙ୍କୁ ଏହାକୁ କିଣିବେ, ସେଗୁଡ଼ିକ ଅତ୍ୟନ୍ତ ସତେଜ ହେବା ଉଚିତ। ଗଚ୍ଛିତ ରଖିବା ପାଇଁ ସର୍ବଦା ସତେଜ ଏବଂ ପତଳା ଚୋପାବାଲା ଲେମ୍ବୁ କିଣିବାକୁ ପଡ଼ିଥାଏ। ଏହାର କାରଣ ହେଉଛି ପତଳା ଚୋପାବାଲା ଲେମ୍ବୁ ମୋଟା ଚୋପା ଲେମ୍ବୁ ଅପେକ୍ଷା ଅଧିକ ରସାଳ ହୋଇଥାଏ। ତେବେ ଆମେ ଆପଣଙ୍କୁ କିଛି ଲେମ୍ବୁ ସଂରକ୍ଷଣ ପାଇଁ ଟିପ୍ସ କହିବାକୁ ଯାଉଛୁ। ଲେମ୍ବୁ ସଂରକ୍ଷଣ ପାଇଁ ଏୟାରଟାଇଟ୍ ପାତ୍ର ହେଉଛି ସର୍ବୋତ୍ତମ ବିକଳ୍ପ। ଏଥିପାଇଁ ଆପଣଙ୍କୁ କେବଳ ଲେମ୍ବୁକୁ ଧୋଇ ଶୁଖାଇବାକୁ ପଡ଼ିବ। ଏହାପରେ ଏହାକୁ ଏକ ପଲିଥିନରେ ପ୍ୟାକ୍ କରି ଏକ ଏୟାରଟାଇଟ୍ ପାତ୍ରରେ ରଖନ୍ତୁ। ଏହାପରେ ଏହି ପାତ୍ରକୁ ଫ୍ରିଜରେ ରଖିଦିଅନ୍ତୁ। ଯଦି ଆପଣ ଲେମ୍ବୁ ଷ୍ଟୋର କରିବାକୁ ଚାହୁଁଛନ୍ତି, ତେବେ ସେଗୁଡ଼ିକ ଉପରେ ହାଲୁକା ତେଲ ଲଗାନ୍ତୁ ଏବଂ ଏକ ବାକ୍ସରେ ରଖନ୍ତୁ। ଆପଣ ଏହି ବାକ୍ସଟିକୁ ଫ୍ରିଜରେ ରଖିପାରିବେ। ଲେମ୍ବୁ ଗଚ୍ଛିତ ପାଇଁ ଆପଣ ଜିପଲକ୍ ବ୍ୟାଗ୍ ବ୍ୟବହାର ମଧ୍ୟ କରିପାରିବେ।